ମନରେ ଅୟମ ଅଛି, ଯଦି ବିନା ଇଏରେ କଣ କରିବେ, ନିଜେ ପୁରା ପେଟ୍ରୋଲ ଢାଳି ତାକୁ ଆଗରେ ନିଆଁ ଲଗେଇବି, କାହିଁକିନା ମୋ ପରିବାର ପୋଷଣ ହଉଛି ଆ ଦେହରେ। ପେଟ୍ରୋଲ ଢାଳି ନିଜେ ନିଆଁ ଲଗେଇବି ମୁଁ। ଆମେ ଚୋରି ନାରୀ କରୁନୁ। ଆ ପଛରେ ଆଜ୍ଞା ଗୋଟେ କାହାଣୀ କହିଲେ ଚଳେ। ଏଠି ଆମେ 30 ବର୍ଷ ହେଲା ଆମ ବ୍ୟବସାୟ କରି ଆସୁଛୁ, ବୁଝିପାରିଲେ? କାନ୍ତିଲାଲ ପଟେଲ ଯେହେତୁ ପାରିଲାନି, ବର୍ତ୍ତମାନ ପାୱାର ଅଫ ଆଟର୍ନି ଦେଲା ଷ୍ଟଲୱାର୍ଡ କମ୍ପାନୀ କି। ଷ୍ଟଲୱାର୍ଡ କମ୍ପାନୀ ବର୍ତ୍ତମାନ ବିଏମସି କି ଧରି ଏତିକି ନାଟକ କରୁଛି, ଆମେ ନିରୀହ ବଳି ପଡୁଛି। ଆମେ ଆଗକୁ କଣ କହିବୁ? ଆମେ ତ ହେଇଛି ଆପଣଙ୍କ ଆଇଡି ଦେବୁ, ଆମେ ଘରକୁ ଯିବୁ। କାଲି ଡୋଜର ଲଗେଇଦେଲେ ଆମେ କଣ କାନ୍ଦିବୁ ସିନା, ଆଉ କଣ ଉପାୟ ଅଛି ଆଜ୍ଞା କହୁନା? ମନୋଜର ବଡ ଭାଇ ମୁଁ ହେବି। ମୁଁ ସେଲୁନରେ ସେଭିଂ ହଉଥିଲି, କଲର ଟିକେ କରିବାର ଥିଲା। ସେ ସାଙ୍ଗେ ସାଙ୍ଗେ ଫୋନ କଲା, କାନ୍ଦିକି କହିଲା, ଭାଇ ଆଜି ଦୋକାନ ଭାଙ୍ଗିଦେବେ। ମୁଁ କହିଲି କାହିଁକି? ଆମର ତ ବିଏମସି ଓପନ ଫେଡ୍ ଲାଇସେନ୍ସ ଅଛି, ଭାଙ୍ଗିଦେବେ କାହିଁକି? ନା ନାଇଁ, ସିଏ ପୁରା ଟଙ୍କା ଫଙ୍କା ସେପଟେ ହେରଫେର ହେଇଛି, କୋଟି କୋଟି ଟଙ୍କା, ଆମେ କଣ ଏତେ ଟଙ୍କା ଦେଇପାରିବା? ସେମାନେ ପୁରା ଟାର୍ଗେଟ କରିକି ଆଇଛନ୍ତି ଏଇଟାକୁ ଭାଙ୍ଗିବା ପାଇଁ। ମୁଁ କହିଲି, ଆଉ ବିନା ନୋଟିସରେ ଆସିଛନ୍ତି? ନା ହଁ, ସେଠି କିଛି ଦେଖଉନାହାନ୍ତି, ମିଡ଼ିଆ ବାଲାଙ୍କୁ ବି ଦେଖଉନାହାନ୍ତି କିଛି, କହୁଛନ୍ତି ଆମେ ଭାଙ୍ଗିବୁ। ମୁଁ କହିଲି, ଇଏ ତ କୋଉ ଗୋଟେ ଆଇନ କଥା ନୁହେଁ। ତାହେଲେ ଆମ ଓକିଲ ମହାଶୟ କଣ କହିଲେ? ନା ଓକିଲ ମହାଶୟ କହିଲେ ବି ସେ ତାଙ୍କୁ ବି ଅଣଦେଖା କରୁଛନ୍ତି, ସେ ଗୋଟେ ହୁଇମଟେ ଭାଙ୍ଗିଦେବେ, ତମେ ଟିକେ ଜଲ୍ଦି ଆସ। ମୁଁ ଆଇଲା ବେଳକୁ ସେ ଜେସିବି ଫେସିବି ଜଷ୍ଟ ଲାଗିଛି, ଆମର ପିଲା ବି ସବୁ ଗ୍ୟାଦରିଂ ଥିଲେ। ଆଉ ଆ ପଛରେ ଆଜ୍ଞା ଗୋଟେ କାହାଣୀ କହିଲେ ଚଳେ। ଏଠି ଆମେ 30 ବର୍ଷ ହେଲା ଆମ ବ୍ୟବସାୟ କରି ଆସୁଛୁ। ପ୍ରଥମେ କାନ୍ତିଲାଲ ପଟେଲ ନେଇଥିଲା ଏ ପ୍ରୋଜେକ୍ଟଟା, ବୁଝିପାରିଲେ? କାନ୍ତିଲାଲ ପଟେଲ ଯେହେତୁ ପାରିଲାନି, ବର୍ତ୍ତମାନ ପାୱାର ଅଫ ଆଟର୍ନି ଦେଲା ଷ୍ଟଲୱାର୍ଡ କମ୍ପାନୀ କି। ଷ୍ଟଲୱାର୍ଡ କମ୍ପାନୀ ବର୍ତ୍ତମାନ ବିଏମସି କି ଧରି ଏତିକି ନାଟକ କରୁଛି, ଆମେ ନିରୀହ ବଳି ପଡୁଛେ।
ମାନେ ପଛ ଜାଗାଟା।
ହଁ, ଏଠି ଷ୍ଟଲୱାର୍ଡ କମ୍ପାନୀ ପାୱାର ଅଫ ଆଟର୍ନି ଯେହେତୁ ଗୋଟେ ପ୍ରୋଜେକ୍ଟ କରିବ, ସେ ଭଲ ରକମ ମାଲ ଦେଇଛି। ତେଣୁକରି ଆମେ ତ ଏତେ ଆମେ ଗରିବ ନିରୀହ ଲୋକ, କେବିଲ ଫେବିଲ ପକେଇକି ଏଇଭଳିଆ ପୋପଲ ଫେଟ କରିକି କେତେଟା ଲୋକଙ୍କୁ ଚାକିରି ଫାକିରି ଦେଇ ସେ ତାଙ୍କ ଜୀବିକା ନିର୍ବାହ ସଙ୍ଗେ ସଙ୍ଗେ ଆମ ପେଟ ପଟଣା ବି ହଉଛି। କିନ୍ତୁ ଏଠି ତାଙ୍କର ଖେଳ ଅଲଗା ପ୍ରକାର। ମୁଁ ବହୁତ ରାଜନୀତି ନେତାଙ୍କ ସାଙ୍ଗେ ବି ଆଲୋଚନା କରିଛି। ସେମାନେ ଆଗରୁ ମତେ କହିଛନ୍ତି, ତମ ଦୋକାନକୁ ଟାର୍ଗେଟ କରୁଛନ୍ତି ଷ୍ଟଲୱାର୍ଡ କମ୍ପାନୀ ଭାଙ୍ଗି ଦେବା ପାଇଁ। ହେଲା କି? ମୁଁ କହିଲି, ଷ୍ଟଲୱାର୍ଡ କମ୍ପାନୀ କାହା ସାହସରେ ଭାଙ୍ଗୁଛି? ନା ତାର ତ ପଇସା ଅଛି ଆଉ ଲୋକବଳ ଅଛି, ସବୁ କିଛି ତା ହାତରେ ଅଛି, ଆଉ ସିଏ ତମକୁ ସେଠି ରଖେଇ ଦବନି।
କାହିଁକି ଆପଣଙ୍କୁ ଟାର୍ଗେଟ କରାଯାଉଛି?
ତାର ସିଏ କହୁଛି ବର୍ତ୍ତମାନ ତା ହିସାବରେ କହୁଛି, ମାନେ 300 ଫୁଟ ଫ୍ରଣ୍ଟେଜ, ଆପଣ ଦେଖନ୍ତୁ, ଆପଣ କ୍ୟାମେରା ପକାନ୍ତୁ, 300 ଫୁଟ ଫ୍ରଣ୍ଟେଜ। ତାର ଯଦି ଆଇନ ହିସାବରେ 20 ଫୁଟକୁ 30 ଫୁଟ ବାଟ ଦବା କଥା ଗଭର୍ଣ୍ଣମେଣ୍ଟ ତରଫରୁ, ବିଡିଏ ବିଏମସି ଦେଇପାରିବ। ସିଏ ବର୍ତ୍ତମାନ ସେତିକ ନେଇକି ପୁଣି କହୁଛି ଏତିକ ବି ମୁଁ ନେବି, ମୋ ମାନେ ପ୍ରୋଜେକ୍ଟ କରିବାକୁ ପ୍ରୋବ୍ଲେମ ହଉଛି।
ଏଠି ଅନେକ ଦୋକାନ ଅଛି, ତ ଆପଣଙ୍କ ଦୋକାନ ଉପରେ କାହିଁକି ଚାଲୁଛି?
ଯଦି ଦୁର୍ବଳ ଭାବୁଥିବ, ଆମେ ଆଉ କଣ କହିବୁ? ଆମେ ତ ହେଇଛି ଆପଣଙ୍କ ଆଇଡି ଦେବୁ, ଆମେ ଘରକୁ ଯିବୁ। କାଲି ଡୋଜର ଲଗେଇଦେଲେ ଆମେ କଣ କାନ୍ଦିବୁ ସିନା, ଆଉ କଣ ଉପାୟ ଅଛି ଆଜ୍ଞା କହୁନା?
ଯାହା ପାଖରେ ପଇସା ତା ପାଖରେ ସବୁ।
ସବୁ ଆଜ୍ଞା, ଏ ସବୁ ମାନେ ପଇସା ପତ୍ର ଉପରେ ଖେଳ ଚାଲିଛି। ଏଇଟା 3 ଦିନ ହେଲା କାନରେ ଗୋଚର ହଉଛି, କିନ୍ତୁ ତଥାପି ମନରେ ଅୟମ ଅଛି, ଯଦି ବିନା ଇଏରେ କଣ କରିବେ, ନିଜେ ପୁରା ପେଟ୍ରୋଲ ଢାଳି ତାକୁ ଆଗରେ ନିଆଁ ଲଗେଇବି, କାହିଁକିନା ମୋ ପରିବାର ପୋଷଣ ହଉଛି ଆ ଦେହରେ। ପେଟ୍ରୋଲ ଢାଳି ନିଜେ ନିଆଁ ଲଗେଇବି ମୁଁ। ଆମେ ଚୋରି ନାରୀ କରୁନୁ, ଆମେ ଦି ପଇସା କମାଉଛୁ। ଆମ ଅନୁଷ୍ଠାନରେ ବି 50 ଲୋକ ସେମାନେ କାମ କରିକି ତାଙ୍କ ପର୍ଯ୍ୟାୟକ୍ରମେ ସେମାନେ ତାଙ୍କ ପରିବାର ଭରଣ ପୋଷଣ କରୁଛନ୍ତି ଆଜ୍ଞା।
ନିଆଁ ଲଗେଇଦେବାଟା କଣ ସଲ୍ୟୁସନ କି?
କଣ କରିବେ ଆଜ୍ଞା? ଆତ୍ମ ମାନେ କଣ କହୁନାହାନ୍ତି ଆପଣ? ଯଦି ନ୍ୟାୟ ପାଇବେ ନାହିଁ, ପୋଲିସ ଆପଣଙ୍କ କଥା ଶୁଣିବ ନାହିଁ, ଆପଣଙ୍କୁ ମିଡିଆ ମାଧ୍ୟମରେ ଯାହା ଜଣେଇବୁ, ଆଉ ଯଦି କିଛି ନହେଲେ ପାଇବୁ ଉପାୟ, ସେଠି କଣ କରିବୁ ଆମେ? ହାରାସମେଣ୍ଟ ହେଲେ ଗୋଟେ ଲୋକ କଣ କରିବ? ଏ ଆପଣ କହୁନାହାନ୍ତି, ମୁଁ ଯଦି ହାରାସମେଣ୍ଟ ହେବି ମୋର କଣ ହେଇପାରିବ? ମୁଁ ଆପଣ ନିଜେ କୁହନ୍ତୁ।
ମନୋଜ ନନଭେଜ ୱାର୍ଲଡ କହିଲେ ଭୁବନେଶ୍ୱରର ସମସ୍ତ ଲୋକ ଜାଣନ୍ତି।
ଆଜ୍ଞା, ସିଏ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଭଲ କଥା ଆପଣ କହିଲେ। ଗୋଟେ ଛୋଟିଆ ଦୋକାନଟା ଏଇଠି ହଉଛି ତାର ପରିବାର ପୋଷଣ। ଛୋଟିଆ ଦୋକାନଟାରୁ କୁକୁଡ଼ା ଅଣ୍ଡା ଫଣ୍ଡା ବିକ୍ରି କରି ଭଗବାନ ତାଙ୍କୁ ସେ ବର୍ତ୍ତମାନ 200 ଷ୍ଟାଫ ସେଠି ନନଭେଜ ୱାର୍ଲଡ କାମ କରୁଛନ୍ତି। ଯେହେତୁ ଗୋଟେ ଷ୍ଟେବୁଲ ହେଇଗଲାଣି, ବର୍ତ୍ତମାନ ଆମର ପୁରୁଣା ଦୋକାନ ଏଇଟା। ଯେତେବେଳେ ପୁରୁଣା ଦୋକାନଟା ବିଏମସିରେ ପୁଣି ଦେଇଛି ଆମକୁ, ଷ୍ଟାମ୍ପ ଫାମ୍ପ ବାଡ଼େଇକି, ସିଲ୍ ଫିଲ୍ ବାଡ଼େଇକି ଦେଇଛି ଆମକୁ। ବିନା ନୋଟିସରେ ଯେତେବେଳେ ଆସିକି ଧମକ ଦଉଛନ୍ତି, ଆଉ ଯଦି ନ ଶୁଣିବ ତମକୁ ଆରେଷ୍ଟ କରାଯିବ, ନାଇଁ ତ ବୁଲଡୋଜର ଚଢେଇ ଦିଆଯିବ, ତମେ କଣ କରିବ କୁହ। ତାହେଲେ ଏଠି ଆମେ କଣ କରିବୁ? ଆପଣମାନେ ହିଁ କୁହନ୍ତୁ, ଆର ଉତ୍ତର ଦିଅନ୍ତୁ।
ନୋଟିସ ଦେଇନାହାନ୍ତି?
କିଛି କୌଣସି ନୋଟିସ ଫୋଟିସ କିଛି ନାହିଁ। ପୁରା ଦାଦାଗିରି ଭଳିଆ ଆସିଛନ୍ତି। ସେ ମାନେ ଭାବିଛନ୍ତି ଗୁଲା କରିଦେବେ ଖାଲି। ଆଜି ମୁଁ ଯାହା ଅନୁମାନ କରୁଛି, ଆପଣମାନେ ଏଇଠି ଅଛନ୍ତି ବୋଲି ତାଙ୍କର ଟିକେ ଡର ଭୟ ଅଛି, ସେଥିପାଇଁ ବର୍ତ୍ତମାନ ଆସୁନାହାନ୍ତି ଫ୍ରଣ୍ଟେଜକୁ। ହୁଏତ ମୁଁ ଭାବୁଛି ଆପଣମାନେ ଆପଣ ଘର ପହଞ୍ଚି ନଥିବେ, ଏମାନେ ପୁଣି ଆସି ଭାଙ୍ଗି ଦେଇପାରନ୍ତି। ନାଇଁ, ଦେଖନ୍ତୁ, ଏବେ ଜେସିବି ଠିଆ ହେଇଛି। ସେମାନେ ସୁଯୋଗ ଉଣ୍ଡୁଛନ୍ତି, ଆଉ ମାନେ ଏକୁ କେମିତି ଭାଙ୍ଗିକି ଧୂଳିସାତ କରିବେ ବୋଲି ସେମାନେ ସୁଯୋଗ ଉଣ୍ଡୁଛନ୍ତି।